ଜୟ ଜଗନ୍ନାଥ। ମୋ ନାଁ ଶ୍ୱେତାଶ୍ରୀ ପାଢ଼ୀ। ଜୀବନଦାନ ଚଳଚ୍ଚିତ୍ରରେ ଚାରୁଶୀଳା ଚରିତ୍ରରେ ମୁଁ ଅଭିନୟ କରିଛି।
କ'ଣ କାହାଣୀ ଯଦି ସଂକ୍ଷିପ୍ତରେ କହିବେ?
କାହାଣୀ ହେଉଛି କର୍ତ୍ତବ୍ୟବଦ୍ଧତାର, ପ୍ରେମରେ ତ୍ୟାଗର, ଜଣଙ୍କୁ ଜୀବନ ଦାନ ଦେବାର, ଯାହା ଆମର ଚଳଚ୍ଚିତ୍ରର ନାଁ ଅଛି ତାକୁ ଜଷ୍ଟିଫାଇ କରିଛି କାହାଣୀ। କାହାଣୀ ବି ସେତିକି, ସେ ଛୋଟିଆ ଜିନିଷଟି, କିନ୍ତୁ ତାକୁ ବୁଝିବା ପାଇଁ କି ବହୁତ ଗୁଡ଼ିଏ ଜିନିଷ ଅଛି, ତାକୁ ଦେଖିବାକୁ ପଡ଼ିବ।
ଯେ ପ୍ରେମରେ କ'ଣ ଜୀବନ ଦାନ ଦେଲେ ହିଁ ପ୍ରେମ ସାର୍ଥକ ହେଇଯାଏ?
ନା, ପ୍ରେମରେ ତ୍ୟାଗ କଲେ ଆଉ ନିସ୍ୱାର୍ଥପରତା ଦେଖେଇଲେ ପ୍ରେମ ସାର୍ଥକ ହେଇଥାଏ। ପ୍ରେମରେ ଜୀବନ ଦେଲେ କି ପ୍ରେମିକ ମିଳିଗଲେ ପ୍ରେମ ସାର୍ଥକ ହେଇନଥାଏ।
କେତେଟା ପ୍ରେମିକ ମିଳିଲେ ଜୀବନ ସାର୍ଥକ ହେଇଯାଏ?
ପ୍ରେମିକ ହେଉଛନ୍ତି ଜଣେ, ସେ ହେଉଛି, ମୁଁ ବିଲିଭ୍ କରେ universe is that universal power ଆମର ଯେଉଁଟା ଅଛି, ପ୍ରଭୁ ଆମେ ଯାହାଙ୍କୁ କହୁଛୁ, ଯାହାଙ୍କୁ ଆମେ ନାଁ ଦେଇଛୁ ପ୍ରଭୁ ବୋଲି, ପ୍ରେମିକ ସେ ଜଣେ। ସମସ୍ତେ ହେଉଛନ୍ତି ନାରୀ, ସେ ଜଣେ ପୁରୁଷ, ସେ ଜଣେ ସ୍ୱାମୀ।
ଆମେ ଦେଖିଛୁ ପ୍ରାୟ ଝିଅ ପିଲା ବୟଫ୍ରେଣ୍ଡ ଚେଞ୍ଜ କରନ୍ତି, ପ୍ରେମିକ ଚେଞ୍ଜ କରନ୍ତି।
ଆଜ୍ଞା, ସେଟାକୁ ଇନଫ୍ୟାଚୁଏସନ୍ କୁହନ୍ତି।
ତ
ଯଦି ଆମେ ପ୍ରପର ଟର୍ମକୁ ଯିବା, that is infatuation or attraction or we can say obsession. ବହୁତ ସାଇକୋଲୋଜିକାଲ ଟର୍ମସ୍ ଅଛି।
ଆପଣ ଏତେ କଥା କହିଲେ, ମୁଁ କିନ୍ତୁ ଗୋଟିଏ କଥା କହିବି, ଲୋଭ।
ଲୋଭ କୋଉ ଜିନିଷର ଲୋଭ ଆପଣଙ୍କ ମତରେ?
ସେ ଲୋଭ ଆଟ୍ରାକ୍ସନ ହେଇପାରେ, ସେ ଲୋଭ ମନିଟାଇଜେସନ ହେଇପାରେ।
ଲୋଭ ନାହିଁ। ଏବେ ଯୋଉ ଜିନିଷ ଚାଲିଛି, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ, ଯାହା ପାଖେ ଯେତେ ଅଧିକ ବୟଫ୍ରେଣ୍ଡ ଅଛି ତାର ସେତେ ଅଧିକ ଷ୍ଟେଟସ୍, ତାର ଅଧିକ ଫଲୋଅର୍ସ, ସେଇ ଜିନିଷ ହିଁ ଚାଲିଛି।
ଆଚ୍ଛା, ଯଦି ଆମେ ଦେଖିବା ଯୋଉ ସିଆ ଆଉ ଚେତନଙ୍କ କଥା,
ସିଆ ଚେତନ ଯୋଉ ରିସେଣ୍ଟଲି, ହଁ ଆଜ୍ଞା,
ବାହାରକୁ ଯାଉଥିଲେ, ତାଙ୍କ ୱିଗ୍ ପାଇଁ ଏସବୁ ପାଇଁ ମର୍ଡର କରିଦେଲେ।
ଅବୋଧ ବାଳିକା କହିଲେ ଚଳିବ, ବୁଦ୍ଧି ନାହିଁ ଯାହାଙ୍କର, ଜୀବନର ପ୍ରକୃତ ଅର୍ଥ ବୁଝିନାହାନ୍ତି, ସେଥିପାଇଁ କି ମର୍ଡର, ଚୋରି, ଡକାୟତି ଆଣ୍ଡ ଅଲ୍ ଷ୍ଟଫ୍।
ସିଏ ସେଠି ଜୀବନ ନେଇଗଲେ, ଆପଣ ଏଠି ଜୀବନ ଦାନ କଥା କହୁଛନ୍ତି। ତ ଲୋକ କାହାକୁ ଭରସା କରିବେ?
ହଁ, ଲୋକ
ଜୀବନ ଯିଏ ଦେଇକି ପ୍ରେମ କରୁଛି ନା ଜୀବନ ଯିଏ ନେଇକି ପ୍ରେମ କରୁଛି?
ଆମେ ଲୋକଙ୍କୁ କୌଣସି ଜିନିଷରେ ଭରସା କରେଇ ପାରିବା ନାହିଁ, ଆମେ ଲୋକଙ୍କୁ ବୁଝେଇ ପାରିବା। ଭରସା କରିବେ, ଆକ୍ସେପ୍ଟ କରିବେ ନ କରିବେ ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଯେହେତୁ ଆମେ ସେ ଟପିକରେ ଆମର ମୁଭି ନାହିଁ, ତ ମୁଁ କହିବାକୁ ଚାହିଁବି କି ଜୀବନଦାନ ମୁଭି ଦେଖିଲେ ଲୋକ ଶିଖିବା ପାଇଁ ବହୁତ ଜିନିଷ ପାଇବେ, ଶିକ୍ଷଣୀୟ ଜିନିଷ ବହୁତ ଅଛି ଏଥିରେ। ଆଉ ସେଇ ଜିନିଷ କି ପ୍ରେମର ପ୍ରକୃତ ଅର୍ଥ କ'ଣ ଏଥିରେ ଅଛି।
ଏ ସିଆ ଜାଗାରେ ଯଦି ଆପଣ ଥାଆନ୍ତେ, ଆପଣ କ'ଣ କରିଥାନ୍ତେ? ପାହାଡ଼ ତଳକୁ ଛାଡ଼ି ଦେଇଥାନ୍ତେ ନା ନାଇଁ ତାଙ୍କୁ ବୁଝେଇଥାନ୍ତେ, ମନା କରିଥାନ୍ତେ?
ଆଜ୍ଞା, ପ୍ରଥମତଃ ମୁଁ ତାଙ୍କ ଜାଗାରେ ନଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି କି ଯଦି ଆପଣ ମୋର ପର୍ସନାଲ ଭ୍ୟୁ ଜାଣିବାକୁ ଚାହୁଁଛନ୍ତି, ମୁଁ ବିଶ୍ୱାସ କରେ ଯଦି ସାମ୍ନାରେ ଥିବା ଲୋକ ମିଛ କହୁଛି କି କୌଣସି ଭୁଲ ଜିନିଷ ବି କରୁଛି, ତାହେଲେ ବି ତାକୁ ଶାନ୍ତ ସ୍ୱଭାବର ସହିତ ଡିଲ୍ କରିବାଟା ହିଁ ଠିକ୍। କାରଣ ଆମେ ହିଟ୍ ଅଫ୍ the ମୁମେଣ୍ଟରେ କିଛି ବି କହିଦେବା, କରିଦେବା, ପରେ ରିଗ୍ରେଟ୍ କରିବା। ତ ମୁଁ ସେ ସିଚୁଏସନରେ କେବେ ରହିପାରିବିନି କି ମୁଁ ରହିବିନି ବି।
ଆଉ ଏଇଥିରେ ଜୀବନ ଦାନ କିଏ କରିଛି? ପ୍ରେମିକ କରିଛି ନା ପ୍ରେମିକା କରିଛି?
ପ୍ରେମିକା କରିଛି ଆଜ୍ଞା।
ପ୍ରେମିକା। ପ୍ରେମିକା ମାନେ ଜୀବନ ନେଇଯିବା ଲୋକ, ସିଏ ଦେଇ ଦଉଛନ୍ତି।
ସେଇ ତ ମିସକନସେପସନ୍ ଆମର ସୋସାଇଟିରେ ଚାଲିଛି କି ପ୍ରେମିକା ଜୀବନ ନେଇଯାର। ସୋସିଆଲ ମିଡ଼ିଆରେ ଏବେ ଗୋଟେ ଆସିଛି କି ଏସ୍ ନାମକ ଝିଅମାନଙ୍କଠୁ ଦୂରରେ ରୁହନ୍ତୁ। ମୋର ଗୋଟେ ବୋଲି ଯଦି କୋଉଠି କିଏ ଥିବେ, ସିଏ ବି ଆଉ ଆସିବେନି ମୋ ପାଖକୁ, ସିଏ ବି ଦୂରକୁ ହେଇଯିବେ। ମୁଁ ଏମିତି ସିଙ୍ଗଲ ହେଇକି ବୁଲିବି। ତାପରେ
କ'ଣ ଆପଣଙ୍କର ଏସ୍ରେ ନାଁ କ'ଣ ଆପଣଙ୍କର?
ମୋ ନାଁ ଶ୍ୱେତାଶ୍ରୀ, ଏସ୍ରୁ ଆରମ୍ଭ।
ପୁଣି ଏସ୍।
ଦେଖନ୍ତୁ, ଆପଣ ଏଗୁଡ଼ା କୁହନ୍ତୁନି, ଆଉ କିଛି ଚାନ୍ସ କୋଉଠି ରହିବନି।
ନାଇଁ, କେବେ ନାଇଁ, ସବୁ ଝିଅ ସମାନ ନୁହନ୍ତି କହିକି ସବୁ ପୁଅ ବଳି ପଡ଼ିଯାଉଛନ୍ତି।
ସବୁ ପୁଅ ବି ସମାନ ନୁହନ୍ତି। ମୁଁ ପୁଅମାନଙ୍କ ସପୋର୍ଟରେ ବହୁତ, ଅଗେନଷ୍ଟରେ ନୁହଁ। ମୁଁ ପୁଅମାନଙ୍କ କଷ୍ଟ ବହୁତ ଦେଖେ, ବୁଝେ, ତେଣୁ
ସୌରଭ ସରକାରଙ୍କ ଫିଲ୍ମ କ'ଣ କହୁଛି ଜୀବନ?
ଆଜ୍ଞା। ସୌରଭ ସରକାରଙ୍କ ଫିଲ୍ମ ଜୀବନଦାନ ବିଷୟରେ ଯାହା କହୁଛି, ଆପଣ ଅଲରେଡ଼ି ଦେଖିପାରୁଥିବେ, ତିନି ତିନୋଟି ଆୱାର୍ଡ଼ ପାଇସାରିଛି ଆମ ମୁଭି। ତ ଆମର ପରିଶ୍ରମ, ଆମର ଷ୍ଟୋରି ଲାଇନ୍ ଲୋକଙ୍କୁ ସେତିକି ପସନ୍ଦ ଆସିଛି, ସେତିକି କ୍ୟାଲିବିଲିଟି ତା ଭିତରେ ଅଛି ବୋଲି ସେ ଆଜି ଆୱାର୍ଡ଼ ପାଇଛି।
ଆଚ୍ଛା, ଗୋଟେ ଲୁଗା, ଗୋଟେ ବ୍ଲାଉଜ, ଇଏ ଗୋଟେ ଏଇ ଏଜରେ ଆପଣ ଯୋଉ ଚରିତ୍ରଟାକୁ ନିଭେଇଛନ୍ତି, କେତେ କଷ୍ଟ ଥିଲା?
ଟୁ ବି ଭେରି ଅନେଷ୍ଟ, ଗୋଟେ ଅର୍ବାନ୍ ଏରିଆରେ ରହୁଥିବା ଝିଅ ଗୋଟେ ରୁରାଲ କ୍ୟାରେକ୍ଟର ପ୍ଲେ କରିବା କ୍ୱାଇଟ୍ ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା ମୋ ପାଇଁକି। ସେ ମାଛର ସ୍ମେଲ୍ ଆସିବା, 4 ଦିନ ସୁଟିଂ ପରେ ଘରକୁ ଯାଇ ଚୁଟି କୁଣ୍ଡେଇଲା ବେଳକୁ ଚୁଟିରୁ ମସିହା ବାହାରିବା, ଆଉ ଯେଉଁ ଶାଢ଼ୀ ତମେ ପିନ୍ଧିକି ନଈ ଭିତରକୁ ମୋତେ ନେଇକି ଯାଇଥିଲେ, ସେମ୍ ଶାଢ଼ୀ କଣ୍ଟିନ୍ୟୁ ହେବ ନେକ୍ସଟ ଡେ, ଧୁଆ ବି ହେଇପାରିବନି। ତ ହଁ, କଷ୍ଟ ତ ଥିଲା, ବହୁତ କଷ୍ଟ ଥିଲା, କିନ୍ତୁ ଶିଖିବା ପାଇଁକି ବହୁତ ଜିନିଷ ଥିଲା କି ହଁ, କେଉଟମାନଙ୍କ ଲାଇଫ୍ ବି ଏମିତି ହେଇଥାଏ। ତ ତାଙ୍କ କଷ୍ଟଟା ଫିଲ୍ କରିଲି, ମୁଁ ଶିଖିଲି ବି ବହୁତ ଜିନିଷ ସେଥିରୁ।
କିଛି ମେମୋରି ଯୋଉଟା କି ଆପଣ ଇଞ୍ଜର୍ଡ ହେଇଥିବେ କିମ୍ବା ହିରୋଙ୍କ ସହିତ କିଛି?
ଗୋଟେ ସିକ୍ୱେନ୍ସ ଥିଲା ମୋର କି ହିରୋଙ୍କ ସହିତ ରୋମାଣ୍ଟିକ୍ ସିନ୍ ଥିଲା।
ତ ରୋମାନ୍ସ ଡେଭଲପ୍ ହେଉଛି, ବଟ୍ ପୁଲିସ ଇନ୍ସପେକ୍ଟର ଆସିକି ତାଙ୍କୁ ନେଇଯାଇଛନ୍ତି। ତ ଆଟ୍ that time ମୁଁ ବ୍ରେକ୍ ଡାଉନ୍ କରିଛି ଆଣ୍ଡ ତଳେ ଫ୍ଲୋରରେ ପଡ଼ିଛି। ମୁଁ ବ୍ରେକ୍ ଡାଉନ୍ କଲି, ଫ୍ଲୋରରେ ପଡ଼ିଲି, ମୋ ହାତ ପଡ଼ିଲା, ପୁରା ପିମ୍ପୁଡ଼ି ଥିଲେ ସେଠି। ମୋ ହାତ ଏକ୍ଜାକ୍ଟଲି ସେଇ ଜାଗାରେ ପଡ଼ିଲା। ଆଉ ଦୀପେଶ ଭାଇ ଥିଲେ ଯିଏ, ସିଏ କ୍ୟାମେରା ସାମ୍ନାକୁ ଯାଇକି he was guiding me. ସେ ମୋତେ ବହୁତ ଗାଇଡ଼ କରିଛନ୍ତି ଥ୍ରୁ ଆଉଟ୍ ମୁଭି। ତ ମୁଁ ଭାବୁଛି, ମୋତେ କହିଛନ୍ତି କି ଗୋଟେ ଡ୍ରପ୍ ଲୁହ ପଡ଼ିବ। ମୁଁ ବହୁତ ଇମୋସନ୍ ଆଣିଛି, ଡ୍ରପ୍ ଲୁହଟା ପଡ଼ିବ, ପିମ୍ପୁଡ଼ି କାମୁଡ଼ୁଛନ୍ତି ନା ଲୁହ ପକେଇବି? ଦେନ୍ ମୁଁ କହିଲି ନା, ଯଦି ଏବେ ରହିଯିବି ପୁଣି ଷ୍ଟାର୍ଟିଂରୁ ଯିବାକୁ ପଡ଼ିବ। କାମୁଡ଼ନ୍ତୁ।
ରୋମାନ୍ସ କରିପାରିବେ?
ଆଉ ଥରେ ଲୁହ ଆଣି ରୋମାନ୍ସ କରିପାରିବି, ଲୁହ ଆଣିପାରିବିନି। ଆଉ ଥରେ ପୁଣି ଗ୍ଲିସରିନ୍ ମାଗିବାକୁ ପଡ଼ିବ କି ଦିଅନ୍ତୁ। ଗୋଟେ ପ୍ରଥମ ଡେବ୍ୟୁ ଫିଲ୍ମରୁ ଯଦି ଗ୍ଲିସରିନ୍ ମାଗିବି, ମୋତେ ଆଗକୁ ଆଉ କ'ଣ କାମ ମିଳିବ?
ତ ଇଏ ରୋମାନ୍ସ ପାଇଁ କାନ୍ଦିଲେ ନା ପିମ୍ପୁଡ଼ି କାମୁଡ଼ାରେ?
ନାଇଁ, ସେଟା ଟିକେ ସିକ୍ରେଟ୍ କି କ'ଣ ଟ୍ରିଗର କଲେ। ଆକ୍ଚୁଆଲି ଆମର ଗୋଟେ ମେଥଡ଼ ଆକ୍ଟିଂ ଅଛି କି ଆମେ ଇମାଜିନ୍ କରୁ ଗୋଟେ ଜିନିଷ, ଇମାଜିନ୍ କରିକି ଆମେ ଫିଲିଙ୍ଗସକୁ ଡେଭଲପ୍ କରୁ। ତ ହଁ, ମୁଁ ମେଥଡ଼ ଆକ୍ଟିଂ ସେଠି ୟୁଜ୍ କରିଥିଲି। ମୁଁ ଇମାଜିନ୍ କିଛି ଅଲଗା କରୁଥିଲି ଯେଉଁଟାକି ଲାଇଫ୍ରେ ସବୁଠୁ କଷ୍ଟ ଜିନିଷ ଥିବ। ତ ସେଇ ହିସାବରେ ତ
ସେଠି ବଡ଼ କ୍ୟାମେରା ଲାଗିଥିଲା, ଏଠି ଛୋଟ କ୍ୟାମେରା ଲାଗିଛି।
ଆଜ୍ଞା।
ଆପଣ ସେଇ ଇମୋସନ, ସେଇ କାନ୍ଦ ସିନ୍ଟା ଆଣିପାରିବେ ଆପଣଙ୍କ ବୟଫ୍ରେଣ୍ଡ କଥା ଭାବିକି?
ବୟଫ୍ରେଣ୍ଡ କଥା ଭାବିଲେ ତାହେଲେ ବି ଆସିବନି ନା।
ସ୍କ୍ରିନ୍ ଅଛି।
ହଁ, ମୁଁ ଆଣିପାରିବି ଇମୋସନ୍, ପର୍ଟିକୁଲାର କାହା କଥା ଭାବିକି ନୁହଁ। କାନ୍ଦ କାନ୍ଦି ନପାରେ ମୁଁ। ନର୍ମାଲି ପବ୍ଲିକ ସାମ୍ନାରେ କାନ୍ଦିବା ପ୍ରିଫର କରେନି।
ଭୁଲି ଯାଆନ୍ତୁ, ଟିକେ ଅଛନ୍ତି ଆପଣଙ୍କ ପାଖରେ କେବଳ କ୍ୟାମେରା ଅଛି।
ଓକେ।
କିଛି ଗୋଟେ ଡାଇଲଗ
ଆଜ୍ଞା, ମୁଁ ଚଷମାଟା କାଢ଼ି ଦେଉଛି, ନହେଲେ ମୋ ଆଖିର ଏକ୍ସପ୍ରେସନ୍ ଆପଣ ଜାଣିପାରିବେନି, ପୁଣି କହିବେ ଚଷମା କାଢ଼ିକି କରନ୍ତୁ। ମୁଁ ଗୋଟେ ପ୍ଲେ କରିଥିଲି, ମାଣିକ କ୍ୟାରେକ୍ଟର କରିଥିଲି। ସେଥିରେ ମାତୃତ୍ୱ ବିଷୟରେ କୁହାଯାଇଥିଲା। ଜଗାରେ, ତୁ ତ ମୋ ଆଖିର ତାରା, ତୁ ନଥିଲେ କାହା ମୁଖ ଆଉ ଚାହିଁ ବଞ୍ଚି ରହିବି କହିଲୁ କାଳିଆ? ତୁ ଯେତେବେଳେ ମଧୁବନ ଛାଡ଼ି ଚାଲିଯିବୁ, ସେତେବେଳେ ମୁଁ କ'ଣ କରିବି?
ଓକେ, ଆସିଯିବ।
ଆସିଯିବ ଆଜ୍ଞା, thank you.
ଜୀବନଦାନ ଦେଖନ୍ତୁ, ଜୀବନଦାନ ସିନେମାଟି ଯୋଉ ହେଇଛି ଆମର, ଆକ୍ଚୁଆଲି ତା ନାଁଟା ରିଭାଇଭାଲ ଏଇଥିପାଇଁ ହେଇଛି କାହିଁକି ନା ଅନେକ ଗୁଡ଼ିଏ ସାକ୍ରିଫାଇସେସ୍ ପରେ ଯେତେବେଳେ ଗୋଟେ ନୂଆ ଜୀବନ ଆମେ ଆରମ୍ଭ କରନ୍ତି, ମନେ କରନ୍ତୁ 10 ବର୍ଷ ପରେ ଆମ ଜୀବନ ଯାହା ଥାଏ, 10 ବର୍ଷ ପରେ ଗୋଟେ ନୂଆ ଜୀବନ ହୁଏ। ଯାହାର ତ ଖରାପ ହେଇଯାଏ ସେଇଟା ଖରାପ ହେଇଯାଏ, ଯାହାର ଗୋଟେ କିଛି ନୂଆ ହୁଏ, ବେଟର ହୁଏ, ସେଇଟାକୁ ଆମେ ନିହାତି ଭାବରେ ରିଭାଇଭାଲ କୁହନ୍ତି। ତ ଏଠି ସେଇଭଳିଆ ହେଇଛି। ହିରୋ ଯିଏ, ତା ଲାଇଫରେ ବହୁତ ଟଫ୍ ସିଚୁଏସନ ଆସୁଛି, ସେ ଜେଲକୁ ଯାଉଛି, ସେ ଗୋଟେ ମର୍ଡର ଆସାମୀ ହେଲା ପରେ ଜେଲକୁ ଯାଉଛି। ଗଲା ପରେ ତା ବାପା ହିଁ ନିଜେ ତାକୁ ଜେଲ ପଠଉଛନ୍ତି ଆକ୍ଚୁଆଲି। ତାପରେ ସେ ଯେତେବେଳେ ଜେଲରୁ ଫେରୁଛି, ସେତେବେଳକୁ ବହୁତ କିଛି ଚେଞ୍ଜେସ୍ ହେଇଯାଉଛି, ବାପା ଚାଲି ଯାଇଥିବେ, ଲାଇଫର ଅନେକ ଜିନିଷ ହଜେଇ ସାରିଛି। ଆଉ ଫ୍ରେଣ୍ଡ ହିସାବରେ ସେ ମୋ ପାଖକୁ ସେଲ୍ଟର ନେବାକୁ ଆସିଛି। ମୁଁ ଯେହେତୁ ତା କଲେଜ ସାଙ୍ଗ, ସେ ମର୍ଡର କଲା ପରେ ମୋ ପାଖକୁ ଆସିଛି, ମୁଁ ତାକୁ ସେଲ୍ଟର ଦେଇଛି। ତାପରେ ପର ସେକେଣ୍ଡରେ ଜାଣିବାକୁ ପାଉଛି ଯେ ସେ ମର୍ଡର ଆସାମୀ। ତେଣୁକରି ମୁଁ ତାକୁ ଆଉ ଭୟ ରହିଛି ନା, କାହିଁକି ନା ମୁଁ ଗାଁରୁ ଆସିଛି, ମୋ କ୍ୟାରେକ୍ଟରଟା ମୁଁ ଗାଁରୁ ଆସିଛି, ପାଠ ପଢୁଛି, ହଷ୍ଟେଲରେ ରହିକି କମ୍ପିଟେଟିଭ ଏକ୍ଜାମ ଦେବି, ପାଠ ପଢିବି, ଚାକିରି କରିବି, ବାପା ମାଙ୍କର ସେବା କରିବି। ୟା ଚକରରେ ଯଦି ପଢିବି ମୋ ଲାଇଫଟା ସ୍ପଏଲ ହେଇଯିବ। ତେଣୁ ଏଇ ଭୟରେ ମୁଁ ତାକୁ ମୋ ରୁମରୁ କାଢି ଦଉଛି, ଭାଇ ମୁଁ ତତେ କିଛି ହେଲ୍ପ କରିପାରିବିନି, ତୁ ତୋ ବାଟ ଦେଖ। ତ ଏଇ ଯୋଉ କଥାଟା ସେ ମନ ଦୁଃଖ କରିକି ଚାଲି ଯାଉଛି, କିନ୍ତୁ ମୋ ମନ ଭିତରେ ଏଇ ଡିଲେମାଟା ରହିଲା ଯେ ଧର୍ମ ସଙ୍କଟ ରହିଲା ଯେ ମୋର ଗୋଟେ ଗ୍ଲାନି ରହିଲା ଯେ ମୁଁ ସାଙ୍ଗଟାକୁ, ସାଙ୍ଗ କୋଉ ହିସାବର, ସାଙ୍ଗ ପାଇଁ ଯଦି ମୁଁ ହେଲ୍ପ କରିପାରୁନି। ତ ଏଇଟା ମୋ ପୁରା ହୋଲ ଫିଲ୍ମରେ ମୁଁ ନ୍ୟୁଜରେ ଶୁଣୁଛି, କରେଣ୍ଟ ଆଫେୟାର୍ସ ସବୁ ଦେଖୁଛି ନା, ନ୍ୟୁଜର ଟିଭିରେ ବି ତା ନ୍ୟୁଜ ରେଡିଓରେ ଶୁଣୁଛି ଯେ ତାକୁ ଜେଲ ହେଲା କି ହେଲା। ସେଗୁଡ଼ା ସବୁ ଶୁଣିଲା ପରେ ମୋର ଯୋଉ କ୍ୟାରେକ୍ଟରଟା ଆରମ୍ଭରୁ ତ ଆପଣଙ୍କୁ ଲାଗିବ ଯେ ମୁଁ ତାକୁ ସପୋର୍ଟ କରୁଛି, I am supporting character, but ତାପରେ ଆପଣ ଧୀରେ ଧୀରେ ସିନେମା ଯେତେ ଆଗକୁ ବଢିବ ଆପଣ ଜାଣିବାକୁ ଚାହିଁବେ ଯେ ନା, ଇଏ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର, ପ୍ରୋଟାଗନିଷ୍ଟ ମୋ କ୍ୟାରେକ୍ଟରଟା ଆପଣ ଦେଖିଲେ ଜାଣିବେ। ଏଇଟା ଅଲରେଡି ତ ରିଲିଜ ସରିଛି, ଫେବୃଆରୀ ମାସରେ ଆମର ରିଲିଜ ହେଇଥିଲା ହଲରେ। ଏଇଟା ଖୁବ ଶୀଘ୍ର ଆମେ ଓଟିଟିରେ ରିଲିଜ ହବ ବୋଲି ଆମେ ଜାଣିଛୁ। ସେଟା ତ ପ୍ରଡକ୍ସନ ଟିମ୍ ହାତରେ କଥା, ଆମର ପ୍ରଡ୍ୟୁସର ଏଣ୍ଡରୁ ଜଣା ପଡିବ, କିନ୍ତୁ ଚେଷ୍ଟା ଅଛି ଆସିବାର। କାହିଁକି ନା ଦେଖନ୍ତୁ, ହଲ୍ ମାଧ୍ୟମରେ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ସିନେମାଟା। ଭଲ କନସେପ୍ଟ ଏଟା, ତିନି ତିନିଟା ଆୱାର୍ଡ ପାଇଛି, ରବୀନ୍ଦ୍ରନାଥ ଆୱାର୍ଡ ପାଇଛି, ଯୋଉଟା କି ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ। ତାପରେ ଆମର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଗୋଟେ ମଧ୍ୟ ଏଇ ସିନେମାଟା ଆୱାର୍ଡ ପାଇଛି। ସବୁ ଭଲ ଆକ୍ଟିଂ କରିଛନ୍ତି ଆକ୍ଟର ମାନେ ଯେ ଆମର ଅଛନ୍ତି, ରାକ୍ଷୀ ଅପା ଅଛନ୍ତି, ସେ ଚମତ୍କାର ଅଭିନୟ କରିଛନ୍ତି। ସବୁ ଆକ୍ଟର ବିଭିନ୍ନ ଏଣ୍ଡରୁ ଭଲ କାମ କରିଛନ୍ତି। ଏବଂ ସିନେମାଟି ବିଶେଷ କରିକି ଆମର ଯିଏ ରାଧାମୋହନ ରାୟ ଯିଏ ରାଇଟର ଅଛନ୍ତି, ତାଙ୍କେ ସେ ନିଜେ ଲେଖିଛନ୍ତି ଏଇଟା, ତାଙ୍କ ନିଜ ଲାଇଫର ଏଇଟା ରିଅଲ କାହାଣୀଟା। ଆଉ ଏଇଭଳିଆ ରିଅଲ ରିଅଲ କନସେପ୍ଟ ସବୁ ହିଁ ଆମ ଓଡ଼ିଶାକୁ ଦରକାର ଆକ୍ଚୁଆଲି, କାହିଁକି।
କାହିଁକିନା ତିନି ତିନିଟା ଆୱାର୍ଡ ଜିତିଥିବା ସିନେମା 2026ରେ, 2026ର ଜୁନ୍ ଭିତରେ ତିନିଟା ଆୱାର୍ଡ ଜିତିଥିବା, ଏଇଟା ଗୋଟେ ଛୋଟିଆ ଉପଲବ୍ଧି ନୁହେଁ ଆମ ଓଡ଼ିଶା ପାଇଁ। ତେଣୁ ମୁଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଏଇଭଳି ସିନେମା ଦେଖନ୍ତୁ। ଆଜ୍ଞା, ସରି, ରାଧାମୋହନ, ସରି, ରାଧାମୋହନ ମହାପାତ୍ର, ଯିଏ ନୋବେଲ ଲେଖିଥିଲେ, ଯିଏ ଆମର ଏଇ ସିନେମାର ରାଇଟର ଅଛନ୍ତି, ରାଧାମୋହନ ମହାପାତ୍ର।
नमस्कार, मैं film director Saurabh Sarkar। I am the director of feature film Jeevandan, जो रिलीज़ हुआ था, थिएट्रिकली रिलीज़ हुआ था, उड़ीसा में प्रीमियर हुआ था in February 2026 and after that Bihar में भी रिलीज़ हुआ था। तो after that there are multiple in film festivals also film awarded है। आप लोग देख रहे हैं, लॉरेल्स लगा हुआ है वहाँ पर। एंड एक सिविल अवार्ड, दो इंटरनेशनल फिल्म फेस्टिवल में हमें बेस्ट इंडियन फीचर फिल्म के रूप में हमें सम्मान मिला और उसके साथ एक सिविल अवार्ड रविंद्र रत्न पुरस्कार, वो भी फिल्म को मिला था। And there are very good reviews from film critics जो हमें मिला, एनालिटिकल रिव्यूज़, हमें दर्शक का रिव्यूज़, वो सब। अभी तक जो फिल्म का जर्नी है, हम बहुत ही सेटिस्फाइड है। सेटिस्फाइड है मतलब क्या मैं बोलना चाहता हूँ कि जो हम समाज को देने की कोशिश कर रहे थे, लोगों को अगर खुशी मिले तो हम बहुत खुश हो जाते हैं। जब हमारा अपना फिल्म देखते हैं तब हमें अब फिर भी लगता है कि और भी इम्प्रोवाइजेशन हो सकता है, और भी इम्प्रोवाइजेशन हो सकता है। लेकिन yes, true that the success of the film, it is really an inspiration for all, for the entire team, because the team is there with me, okay? So that way it is very important for us.
ମୁଁ ପ୍ରଫେସର ସମାପିକା ମହାପାତ୍ର, ଯେଉଁଟାକି ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ସାଉଥ୍ ବିହାରରେ ମୁଁ ଅଛି ଏବେ, ଡିପାର୍ଟମେଣ୍ଟ ଅଫ୍ ସୋସିଓଲୋଜିରେ, ସୋସିଓଲୋଜି ଆଣ୍ଡ ସୋସିଆଲ ୱାର୍କ।
ଜୀବନଦାନରେ ଆପଣଙ୍କର ଭୂମିକା?
ଜୀବନଦାନକ ମୁଁ ତ ଗୋଟେ ଆକ୍ଚୁଆଲି ଏଇ ପିକ୍ଚରଟାକୁ ମେନ୍ ପ୍ରଯୋଜିକା ହେଉଛି, ଏ ପିକ୍ଚରର ମୁଁ ପ୍ରଯୋଜିକା। ଆଉ ଜୀବନଦାନ ମୁଭିଟା ଆକ୍ଚୁଆଲି ଗୋଟେ ଅରିଜିନାଲ ଉପନ୍ୟାସ, ଯେଉଁକି ମୋ ବାପାଙ୍କର ଉପନ୍ୟାସ ପୃଷ୍ଠାଏ ପ୍ରଣିପାତ ଉପରେ ଆଧାରିତ। ଏଇ ପୃଷ୍ଠାଏ ପ୍ରଣିପାତ ମାନେ ହେଉଛି ଏ ପେଜ୍ ଅଫ୍ ଗ୍ରାଟିଟ୍ୟୁଡ଼୍ସ। ସିଏ ଗୋଟେ ନିଜର ଷ୍ଟୋରି ମାଧ୍ୟମରେ ଯେଉଁ କର୍ତ୍ତବ୍ୟ ପରାୟଣତା ଯେଉଁ ଲୋକ ଦେଖେଇଛନ୍ତି, କର୍ମଯୋଗୀ ଯେଉଁ ଜିନିଷଟାକୁ କ୍ୟାରେକ୍ଟର ଦେଖାହେଇଛି ପିକ୍ଚରରେ, ତାଙ୍କର ଯେଉଁ କର୍ତ୍ତବ୍ୟ ଆଉ ଗୋଟେ ପଟେ ନିଜ ସମାଜ ପ୍ରତି କର୍ତ୍ତବ୍ୟ ଦାୟିତ୍ୱ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ, ଆଉ ଗୋଟେ ତରଫରେ ହେଉଛି ନିଜର ପୁତ୍ର ମୋହ, ଦୁଇଟା ଭିତରେ ଗୋଟେ ଅବସ୍ଥାରେ କାହାକୁ ଅବସ୍ଥାକୁ ଚିହ୍ନିବା ପାଇଁ ବ୍ୟବସ୍ଥା କରେ, ମାନେ ତାକୁ ବାଛିବା ପାଇଁ ପଡ଼ିବ। ସେତେବେଳେ ସେ ବାଛିଛନ୍ତି ନିଜର କର୍ତ୍ତବ୍ୟକୁ। ତେଣୁ ଏଇ ପିକ୍ଚର ମାଧ୍ୟମରେ ତାଙ୍କର ଜୀବନଦାନ ମାନେ ଆମେ ଏଇଥିପାଇଁ ରଖିଛୁ ଜୀବନଦାନ ରିଭାଇଭାଲ। ଯିଏ ନିଜର କର୍ତ୍ତବ୍ୟ ତ୍ୟାଗକୁ ଦେଖେଇକି ଜୀବନକୁ ହରେଇଛନ୍ତି, କିନ୍ତୁ ସିଏ ଯେଉଁ ପ୍ରେରଣା ଦେଇଛନ୍ତି ଯେ କି ମାନେ ଆଗର ଯେଉଁ ପିଢ଼ିମାନେ, ଯୁବପିଢ଼ିମାନଙ୍କ ପାଇଁକି ପ୍ରେରଣା ସ୍ରୋତ ହେଇକି ରହିବ। ତେଣୁ ଆମେ ସେଇଟା ପାଇଁକି ଆମେ ଜୀବନଦାନ ରଖିଥିଲୁ ସେ ମୁଭିର ନାମ।